ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳିତ ହୋଇଛି ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ମାନ୍ୟବର ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର 55ତମ ଜନ୍ମଦିନ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଧୁମଧାମରେ ଜନ୍ମଦିନ ପାଳନ କରାଯାଇଥିଲା। ପ୍ରଥମେ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମଧ୍ୟରେ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ବିଧାୟକ ସମେତ ପୁରୁଖା ନେତା ଅଭିମନ୍ୟୁ ପଣ୍ଡା, ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ ଅଧିକାରୀ, କଂଗ୍ରେସ ନେତ୍ରୀ ଜସ୍ମିନ ଶେଖ, କୁନା ମାଝୀ, ନାରୀ ନେତ୍ରୀ ରଞ୍ଜିତା ପାଣିଗ୍ରାହୀ, ସନ୍ତୁ ରଥ, ପାର୍ଥପାଳ ସହ ସମସ୍ତ ବରିଷ୍ଠ ନେତା, କର୍ମୀ, ମହିଳା, ଯୁବ, ଛାତ୍ର ଆଦି ସମସ୍ତେ ଉପସ୍ଥିତ ଥିଲେ। ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
अमर रहे, स्वर्गीय त्रिनाथ साहू अमर रहे, त्रिनाथ साहू अमर रहे।
ପଛୁ ଗଲେ ଭଲ ହବ। ଆଉ ଟିକେ ଇଏ କର।
ବାଘ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ जिंदाबाद, देश के नेता राहुल गांधी जिंदाबाद, আমার নেতা তোমার নেতা ରାହୁଲ ଗାନ୍ଧୀ ଜିନ୍ଦାବାଦ, ଗଜପତି କଂଗ୍ରେସ ଜିନ୍ଦାବାଦ।
Happy birthday କହ, happy birthday। ହାତ ହାତ କାଟ, କେକ୍ କାଟ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଗଜପତି କଂଗ୍ରେସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଅଜୟ ଲାଲୁ ଜିନ୍ଦାବାଦ, ଦାଶରଥୀ ଗମାଙ୍ଗ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ।